ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ସକାଳ, ସରି, ସକାଳ କହୁଛେ, ଆଉ ଏଇଟା ସନ୍ଧ୍ୟା, ହଁ, ସନ୍ଧ୍ୟା ପାଖାପାଖି ହେଇଗଲାନ। ତ ଏବେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଗୋଟେ ମାନେ ଏଇଟା ତ କରବାର୍ ନାଇଁ ମୁଇଁ ହେଲାନ 3-4 ଦିନ, ଯେନ୍ଟାକି ବାରମ୍ବାର ବି ଭିଡ଼ିଓରେ କହୁଛେଁ ପ୍ରୋବ୍ଲେମ୍। ତ କାଁ କହିବି, କାଇନ୍ ମାଷ୍ଟର ଲାଗି ଆର୍ ଇଚ୍ଛା ଲାଗୁନାହିଁ, ଏଡ଼ିଟିଂରେ ବହୁତ ସାରା ଗଡ଼ବଡ଼ ହଉଛେ, ତ ହେଥିଲାଗି ନାଇଁ ବନଉଥିଲି ଭିଡ଼ିଓ ମୁଇଁ। ତ ଆଜି ବନେଇମି। ତ ଚାଲ, ଆଉ ସନ୍ଧ୍ୟା ପାଖାପାଖି ହେଇଗଲାନ, ଆଜି କଜଳ ଟିକେ ଅଧିକା ହେଇଗଲା ଲେଖା ଲାଗୁଛେ। ତ ଚାଲ, ଆଜି କାଣା କରୁଛେଁ ଯେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ତୁମର ଲାଲ ଶାଢ଼ୀ ଥିଲା ମୋର। ତ ଏଇଟା କିନି ପୁରା ଏଇଟା ଯେନେ ରାନ୍ଧିଥିଲି ସକାଳ ବେଳା, ତ ହେନ୍ତି ମୋର୍ ଅବସ୍ଥା ଦେଖିପାରୁଥିବେ। ଆର୍ ମୁଇଁ ସେଟା ସଜାଡ଼ି ନାହିଁ, ଯେନ୍ତିକୁ ସେମିତି ପଡ଼ିଛେ। ତ ଏବେ ଚାଲ ସଜାଡ଼ମା। ଗାଡ଼ିକୁ ଟିକେ ଢକେଇ ଦେମା ଆଗ ଗାଡ଼ି କଭରରେ। ତାରପରେ ଏନେ ସବୁ ଗୋଟା ଗୋଟିକି ରଖି ପକେଇଲି, ଗୁଟେଇ ଝୁଟେଇକିନା, ମାନେ ଜିନିଷପାତି ସବୁ ଗୁଟି ଗୁଟି ହେଇକି ଏନେ ତେନେ ପକେଇଦି। ଚୁଲି ମୁଣ୍ଡେନ ସବୁ ତକ ହେନ୍ତି ଥିଲା, ସାଙ୍ଗେ ସାଙ୍ଗେ ନାଇଁ ରଖିଥାଇ। ମୋର ସବୁଦିନ ହେନ୍ତି, କେନ୍ ଦିନ ମନ ପାଇଲେ ସବୁ ସାଙ୍ଗେ ସାଙ୍ଗେ ରଖିଦେଇଥିବି, ନହେଲେ ତ ନାଇଁ ରଖିଥାଏ। ଏଇଟା ମସଲା ଜରି ଜୁରା ବି ପଡ଼ିଥିଲା। ଏଇଥର କିନି ମସଲା ଡବା ମୁଇଁ ନାଇଁ ବାହାର କରି, ମାନେ ଆଗ ଯେନ୍ ଗୋଟେ ବାହାର କରିଥିଲି କିନି, ସେଟା ଗୁଟେ ଜାଗାରେ ଖାପନି ଥିଲା ତ ମିଶି ଯାଉଥିଲା, ମିଶି ଯାଉଛେ ଥାଇ ସବୁଥିରେ ସେ ମସଲା ମାନେ। ତ ହେଥିଲାଗି ସେ ମସଲା ଡବା ୟୁଜ୍ ନାଇଁ କଲି ମୁଇଁ। ଏନ୍ଥିରେ ତାର୍ ଖାପଣିଟା ବି କିନି ଭାଙ୍ଗିଗଲା, ତ ହେଥିଲାଗି ନାଇଁ କରୁ। ଆଉ ଅଲଗା ମସଲା ଡବା ଗୁଟେ କିନବି କିନବି ବୋଲଛେଁ, ଆର୍ ଟାଇମ୍ ନାଇଁ ହଉ କି ଭେଟବାକ ନାଇଁ ବି ମୁଇଁ ହେନ୍ତି ମସଲା ଡବା ଗୁଟେ ମୋର୍ ମନ୍ ପାଇଲା ବୋଲିକିରି। ତ ହେଥିଲାଗି ମସଲା ଡବା ଜରି ମାନେ ଏନେ ତେନେ ସବୁ ରହିଯାଇଛେ, ପଡ଼ିଯାଉଛେ। କେନ୍ଥିରେ ଜହ ଟିକେ ପଡ଼ିଯାଉଛେ ତ କେନ୍ଥିରେ କମ୍ ଟିକେ ପଡ଼ିଯାଉଛେ। ସନ୍ଧ୍ୟା ପାଖାପାଖି ଏମିତି ହେଇଯାଇଥିଲାନ। ଏଇଟା ଝାଡ଼ୁ ମାରୁଛେ। ଏଇ ଶାଢ଼ୀଟା କିନି ମଝିରେ ଯେନ୍ ପିଙ୍କ କଲର୍ଟା ଅଛି, ହେଟା ଟିକେ ଫକା ଲାଗୁଛେ, ନହେଲେ ତ ମସ୍ତ ଲାଗୁଛେ ଶାଢ଼ୀଟା। ଭୈରବୀ ଷ୍ଟୋରରୁ ଆଣିଥିଲି, ପୁରୁଣା କଟକରୁ, ଯେନ୍ କାଣା ବୋଲକ ଗୋଟେ ଯାଇଥିଲି ଗା, ଦେଖେଇଥିଲି ବି ଆପଣମାନଙ୍କୁ। ତ ଏଇଟା କିନି ପଙ୍ଖାଟା ଏଇ ତରାରେ ଅଛି। ପଙ୍ଖାଟା ମାନେ ମୁଇଁ ଯେନ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲି କିନି କାଲି, ମାନେ ଡ୍ୟାନ୍ସ କରି ସାରିଲା ପରେ ଏମିତି ଗରମଟେ ହେଉଛି ଯେ, ତାପରେ ଏଇଟା ପଙ୍ଖା ଲଗେଇ ଦେଇଥିଲି। ପଙ୍ଖା ଲଗେଇକି ଟିକେ ବସି ପଡ଼ିଥିଲି, ପ୍ରବଳ ଗରମ ହେଲା। ଲୁଣ ପାକେଟ୍, ମାନେ ଲୁଣ ଡବାଟା ସେ ଘରେ ଅଛି, ବାକି ସେଟା ଆଣବାର୍ କରିଦେଲେ ମୁଇଁ ଆର୍ ପାକେଟ୍ଟେ ଫାଡ଼ି ପକେଇଲି। ତରବରିଆରେ ଥିଲି ତ କାଲି, ଥିଲି। ରସୁଣ ବି ଏଇନା ପକେଇ ଦେଇଛେ। ମୋର୍ କାମ ହିଁ ଏମିତି, ଯେନେ ଯେନ୍ଟା ପଡ଼ିଥା ପଡ଼ିଥା, ନୋ ଟେନସନ୍। ଅମିତଟା ସ୍କୁଲରୁ ଆସିଲା, ପକେଇ ଦେଇଛେ ତାର ବ୍ୟାଗଟା, ତାକୁ ବି ରଖିଦେମା। ତ କଡ଼େଇଟା ସାଇଡ଼୍ରେ ଥୋଇଦେମା, ଦେଖାଯାଉ। ଆଜି ଟିକେ ଛଣାଛୁଣି ଉପରେ କର୍ମା, ଚାଲ। ଗ୍ୟାସଟା ଟିକେ ଆଡ଼କୁ ଘିଚି ଆନମା ଚୁହ୍ଲାଟା, କାହିଁକି ଭିତରେ କର ହେଇଯାଇଛେ। ଲୁଣଟା ପକେଇଥିଲି। ତ ଦେଖିପାରୁଥିବେ, ବେସନ ଏତ୍କି ନ ଅଛେ, କେତେ ଟଙ୍କା ହେବା ଏଇଟା ଯେ, ଏଇ ହିସାବରେ ଯେତ୍କି ଅଛି ସେତ୍କି ହିଁ କରି ପକେମା। ତ ତାପରେ ଦେଖିପାରୁଥିବେ, ବେସନ ଏତ୍କି ହିଁ ଅଛେ। ଆଉ ଏଇଟା ସୁଢ଼ା ଆଣିଲି, ଏଇଟା ତିନିଟା ପିଆଜ, କୋବି ଏତ୍କି ହିଁ ଅଛି ମୋ ପାଖରେ। ଦେଖିବା। ଖାଇବା ସୋଢ଼ା ଟିକେ ଦେଇଦେମା। ହାତ ପାଉନି।
ହେଲେ ବି ଉଠବା କେତେ କଦଳୀଟା ମୁଇଁ ଦେଖ, ଗୋଟା କଦଳୀଟା ମୁଇଁ ତ ଇନୁ ଦେଇଦେମା ଲୁଣ ଟିକେ। ଅଧିକା ହେଇଯିବା କି କାଣା? ଅଧିକା ହେଇଯିବା। ରଖିଦେମା ଟିକେ। ପିଆଜ ଟିକେ ଚୁଙ୍ଗି କାଟିଦେମା। ତୁମର ମନ ଜାନେ। କେତେ ଦିନ କରବି କରବି ବୋଲଛେ, ତାକୁ ଟାଇମ୍ ହିଁ ହଉନାଇଁ ହଉଥିଲା। ଟାଇମ୍ ତ ହଉଥିଲା, ବାକି କଦରେଇଥିଲି, ନାଇଁ କରୁଥାଇ। ନୂଆ ନୂଆ ରେସିପି ମାନେ କେତେ କାଣା ଲୋକ୍ ବନେଇଲା ବେଲକୁ ମୁଇଁ ଯେ ପକୁଡ଼ି ବନଉଛେ। ଏଇଟା ଗୋଟେ କାଏଁ ରେସିପି କିଏ ଜାନେ। ହଁ, ପିଆଜ କାଟିକି ଆର ପୁରା ଆଖି ଜଲେଇ ଗଲାନ। ଯାଉଛି। ପୁଛିଦେମା, ଯାହେଲେ କାନ୍ଦୁଛେ ବଲବା। କାନ୍ଦବ ପଛେ କାନ୍ଦବାଟା ଲୋକ୍ ନାଇଁ ଦେଖବାର୍ ଅଛେ। ହଉ, ହଉ, ଫେର୍ ଭେଡ଼ା ବୁଢ଼ୀ ହେମା କୋବିଟା କେନ୍। ତୁମର ମନ ଜାନି ଧନ, ପହେଲା ପିନ୍ଧିଲ ତୁମର ଲାଲ ଶାଢ଼ୀ ଥି ମୋର୍ ମନ ଗୋ ଧନ। ଅମିତ। ଗୋଳେଇ ଦଉଛେ ବର୍ତ୍ତମାନ, ମାନେ ହେଲାନ 2 ମିନିଟ୍ ଖଣ୍ଡେ ହେଲାନ ମୁଇଁ ଗୋଳେଇଛେଁ। ଏଟାକୁ ଟିକେ ରଖିଦେମା 5 ମିନିଟ୍ ଖଣ୍ଡେ, ତାକୁ ଫ୍ରିଜ୍ ଛାଡ଼ିଦେମା। ଆଉ ଏପଟେ ଯେନ୍ କାଟିଥିଲି କୋବି, ଚାଲ ସେଟାକୁ ଧୋଇଦେମା ଟିକେ ଭଲସେ ଫୁଲକୋବିଟା। ତାପରେ ଇ ଭିତରେ ହିଁ ରଖିଦେବି ଯେନ୍ ରଖିଥିଲି। ପାଣିରେ ରହିଲେ ସାଙ୍ଗେ ସାଙ୍ଗେ ସେଥିରେ ଦେଲା ଲୋକ ଭଲ ଲାଗେ, ତ ସେଥିଲାଗି ଛାଣି ଦେଇଥିମା। ମାନେ ଜାଲି ଯାକ ଛାଣବା କଥା, ପାଣିଟା ନିଗିରି ଥାଇତା। ତ ଆଉ ଗୋଟେ ଜାଗାରେ କାଣା ଗୋଟେ କରିଥିବି ବୋଲିକି ଏଥିରେ ରଖିଦଉଛେ। ମୋର ତ ଏମିତି କାମ ଆପଣମାନେ ଜାଣିଥିବେ। ତ ନାଇଁ ନାଇଁ, ଜାଗାଟା ନେଇକି ରଖମା, ଆକ୍ଚୁଆଲି ଭଲ ନାଇଁ ଲାଗେ। ଯେତେ ଏଟା ରଖିଦେମା ସାଇଡ଼୍ରେ। ନା, ଏଥିରେ ଗୋଟେ ଥାଉ, ହାତ ଧୋଇବି ଏଥିରେ। ଚାଲ ସାଙ୍ଗ, ଆଜି ହବା। ଓକେ, ହେଇଗଲା, ହେଇଗଲା, ହେଇଗଲା। ତାରପରେ ଏଇଟା ଦେଖ, ପକଡ଼ି ଯୋଡ଼େ ଛାନି ଦଉଛେ। ପକଡ଼ି ଆର୍ କୋବି ଫାଳେ ଥିଲା, ଫୁଲକୋବି ଅଧା ଫାଳେ ରାନ୍ଧି ଦେଇଥିଲି, ଆର୍ ଫାଳେ ଥିଲା। ତ ଏଇଟା କଡ଼େଇଟା ଭଲସେ ପୁଛି ଦଉଛେ, ମାଜିଥିଲି ଆର୍ ଟିକେ ପୁଛି ଦଉଛେ ଗୁଣ୍ଡ ଗୁଣ୍ଡା ପଡ଼ିଥିବା ବୋଲିକରି। ତାପରେ ତେଲ, ଏଇଟା ତ ରିଫାଇନ୍ ତେଲ ରାଗୋଲ୍ଡର। ତ ଦେଖିପାରୁଥିବେ କି ପୁରା ଘିଅ ଡଗର ହେଇଯାଇଛେ, ତେଲ କି ଘିଅ ଜଣା ହିଁ ପଡ଼ୁନାହିଁ। ଶୀତରେ ପ୍ରବଳ ଶୀତ ଏଇଟା ହଉଛେ, ହେଲାନ 8-10 ଦିନ ଖଣ୍ଡେ ଅଧିକା ହେଲାନ। ଇଥର 15 ଦିନରେ, 15 ଦିନ କିନି ଜୋର ଶୀତ ହେଲା ହଉଛେ, ସମ୍ଭାଲି ନାଇଁ ହଉ ଘାଏ ଘାଏ ନିଆଁ ତାପି ତାପିକି କଥା। ଆଉ କାଁ କହିବି, ଏଇଟା ପକଡ଼ି ଯୁଡ଼େ ଛାନବି ଆର୍ ଭିଡ଼ିଓ ବି ହେବା। କେତେ ଦିନ ବି ଗୁଣ୍ଡ ଟିକେ ଥିଲା, ମାନେ ଅଧା ଗୁଣ୍ଡ କରିକି ଆର୍ ଅଧା ରଖିଦେଇଥିଲି, ହେନ୍ତି ହିଁ ଥିଲା। କାଇନ୍ ମାଷ୍ଟର ଲୋଗୋ ଦେଖିପାରୁଥିବେ ସାଇଡ଼୍ରେ।
ବାରମ୍ବାର ବାରମ୍ବାର ବେକ୍ ହଉଥିଲା, ମାନେ ମୁଡ଼କ ପଳେଇ ଆସୁଥିଲା ବୋଲିକି ଏଇଟା ମୁଇଁ ଅଲଗା ସାରେ ସେଟା ଅନଇନଷ୍ଟଲ୍ କରିକି ଏଇଟା ଅଲଗା କାଇନ୍ ମାଷ୍ଟର ଗୋଟେ ଆପ୍ଟେ ଡାଉନଲୋଡ଼୍ କରିକି ଏଇଟା କଲି, ଏଡ଼ିଟିଂ କଲି। ଲୋଗୋ ଆସୁ କି ଯାହା ଆସୁ, ବିରକ୍ତ ଲାଗୁଥିଲା। ଏଇଥର କିନି ବିରକ୍ତ ନାଇଁ ଲାଗବାର୍, ଯାହା ବି ହଉ। ଏଇଟା ଆଗ ତେଲ ହେଲାନ କିନି ବୋଲିକି ପକଡ଼ି ମାନେ ଛୋଟିଆ ଛୋଟିଆ ଆଗ କେତେଟା ଦେଉଛେଁ। ତ ଗୁଟୁ ଗୁଟୁକି ଦେଲା ବେଳକୁ ସେ ଗୁଟୁ ଗୁଟୁକି ଉପରକୁ ଉଠି ଆସିଥିଲା। ତ ହେଇଗଲାନ ବୋଲିଟା ଦେଇଦେମା ସବୁଆଡ଼େ ଟିକେ ଟିକେ ବୋଲିକି ଭାବିଲି। ଏଥିରେ ତେଲ ବି ଟିକେ କମ୍ ହେଲା, ଆର୍ ଟିକେ ଅଧିକା ତେଲ ହେଇଥିଲେ ହେଇଥିତା। ଯାହା ଥିଲା ତାହାରେ ଆଡ଼ଜଷ୍ଟ କରିଦେଲି, ଆର୍ ପ୍ୟାକେଟ୍ଟେ କାଣା ଫାଡ଼ବି ବୋଲିକିନା। ତ ଏଇ ଜାଲିଟା କିନି ଉଡ଼େଇ ନାଇଁ ହତେ, ମାନେ ଥରକ ଥର ଘାଣ୍ଟି ନାଇଁ ହତେ, ଭଲ୍ ନାଇଁ ଲାଗିଲା ଘାଣ୍ଟଲା ଲାଗି। ତଳୁ ଉସ୍କୁ ନାଇଁ ଥିଲା ଜାଲିରେ, ମାନେ ଉସ୍କି ପଡ଼ିଥିଲା ଜାଲିଟା କିନି ତାର ଗୁଡ଼େଇ ଦେଇଥିଲି। ତ ସେଟା ଆଡ଼ଜଷ୍ଟ କଲି ଏଇଟା ଦୁଇ ତିନି ଭାରି, ଆର୍ ସେକେଣ୍ଡ ତାର ଆର ଭାରିକି ଟୋଟାଲ୍ ନାଇଁ ହେଲା। ଏଇଟା ତାର ମୋର୍ ମା ଆସିଥିଲା ବୋଲି ତ ଫାଷ୍ଟ ଭାରିଟା ମୋର୍ ମାଆକୁ ଏଇଟା ଦେଇଦେଲି। ଦେଖିପାରୁଥିବେ, ସାଇଡ଼୍ରେ ଟିକେ ତା ଲୁଗାଟା ଦେଖାଗଲା। ମାନେ କ୍ୟାମେରାଟା ଏଥର ପୁରା ପାଖରେ ଦେଇ ଦେଇଛେଁ କିନି, ଦୁରିଆ ଅଛି ବାକି ଦେଖ ଉପରକୁ ଟିକେ, ଉପର ପଟୁ ଟିକେ କ୍ୟାମେରାଟା କରିଛେଁ, ଅଧିକା ଉପରେ ଟିକେ ଦେଇ ଦେଇଛେଁ। ତ ହେଥିଲାଗି ନାଇଁ ଆସୁ ଦୁରିଆ ବାଟରୁ, ଖାଲି ଚୁଲାଟା ନ ଆସିଛେ ଆର୍ ମତେ ଆସିଛେ। ଏତ୍କି ଆସିଛେ ବୋଲିକି ମୁଇଁ ବି ନାଇଁ ଜାନି, ପଛେ ଯାଇକି ଦେଖିଲି ଯେନ୍ ଟାଇମ୍ରେ ଅଲରେଡ଼ି ଭିଡ଼ିଓ ହେଇସାରିଥିଲା ନା ଯେନ୍ ଟାଇମ୍ରେ, ପଛରେ ଦେଖିଲା ବେଳକୁ ଆର୍ କାଣା ଥିଲା, ଫେର୍ ଟିକେ ଦୁରିଆରୁ କଲି। ତ ଦେଖିପାରୁଥିବେ, ନାଇଁ ହଉ ଏଥିରେ ଉସ୍କେଇ ନାଇଁ ହଉ, ଉସ୍କୁ ନାଇଁ। ସେ ଆର ଚଟୁ ହେଇଥିଲେ କେତେ ଭଲସେ ହେଇଥିତା। ଚେଷ୍ଟା କରିବି କରିବି ନା ଲାଷ୍ଟକୁ ଫିକି ଦେବି ଚଟୁଟା। ତ ଦେଖିପାରୁଥିବେ, ପକେଇଦେଲି ଚଟୁଟା ହେନେ, ଥା ପଡ଼ିଥା କହିଲି ତଲେ। ତ ଏନେ ଆର ଚଟୁ ଆଣିଲି, ଦେଖ କେତେ ଜୋରରେ ସେଇଖିନା ଉଲ୍ଟି ହେଇଗଲା ସବୁ ତକ ଗୋଟେ ଥରେକେ। ଗ୍ୟାସଟା ଟିକେ କମ୍ କରିଦେଲି, ଅଧିକା ଗ୍ୟାସ୍ ହେଇଗଲେ ପୋଡ଼ିଯିବା ବୋଲିକି। କମ୍ କମ୍ ହେବା, କମ୍ ଜାଳରେ। କମ୍ ଜାଳ ଦେଲେ ଭଲ୍ ସିଝବା ବି ଆର୍ ଲେଟ୍ରେ ବି ହେବା ଆର୍ କମ୍ ଗ୍ୟାସ୍ ବି ସର୍ବା। ଦୁଇ ଭାରି ତିନି ଭାରି ଛାନବା, ମାନେ ପକଡ଼ି ତକ ହେଇଗଲା। କୋବି ଟିକେ ଟିକେ ତେଲ ସର୍ଟ ହେଲା। କୋବି ଟିକେ ତେଲ ଅଧିକା ଟିକେ ହେଇଥିଲେ କୋବିଟା ଟିକେ ହେଇଥାଇତା, ଆଉ ଟିକେ ଉପରକୁ ମାନେ ଅଧିକା ତେଲରେ ଟିକେ ଉପରେ ଛାଉଣି ହେଇକି ରହିସି କିନି ଭଲ୍ ହେସି। କମ୍ ତେଲରେ ଟିକେ କଡ଼େଇରେ ନା ତଳେ ଲାଗିକିନା ନ ରହିବା। ତାରପରେ ମୋତେ ଲାଗଲା କ୍ୟାମେରାଟା ଟିକେ ପାଖରେ ଅଛେ ବୋଲିକି। ତାପରେ ଭାବିଲି ନାଇଁ, କ୍ୟାମେରାଟା ଟିକେ ଦୂରରେ ମାନେ ଠିକ୍ ନାଇଁନ। ଆସିକି ଫେର୍ ସଜେଇକି ଟିକେ ଦୁରିଆ କରିଦେଲି। ତାପରେ ଏଠି ଠିକ୍ ଆସିଲା ଭିଡ଼ିଓଟା। ଦେଖିପାରୁଥିବେ, ଏବେ ପୁରା ଠିକ୍ ଅଛି। ଫାଷ୍ଟରୁ ଏତ୍କି ହିଁ ଦେଖାଯାଉଛି ବୋଲି ଭାବୁଥିଲି, ଦେଖିଲା ବେଳକୁ କମ୍ ନ ଆସୁଥିଲା। ଷ୍ଟାଣ୍ଡରେ ଥୋଇ ଦେଇଥିଲି କି ମୋର୍ କ୍ୟାମେରା ଷ୍ଟାଣ୍ଡରେ।
ତ ଭଲ ବ୍ଲଗ୍ ଭିଡ଼ିଓ ବନେଇ ଜାଣିଛୁ, ମୁଇଁ କାହିଁ ଭିଡ଼ିଓ ବନେଇ ଯେ? ତୁଇ ତ ବନେଇବୁ ଏଥର।
Hello guys, welcome to my new vlog. आज हम जा रहे हैं साइकिल लेकर घूमने। ଏଟା ଦେଖ ଦେ।
ତାରପରେ ଏଇଟା ରାତିର୍ ଟାଇମ୍, ସେଟା ପକଡ଼ି ସନ୍ଧ୍ୟା ଟାଇମ୍ରଟା ପକଡ଼ି ଟିକେ ଖାଇଦେଲୁ। ଆଉ ଏଇଟା କୋବି ଗଣ୍ଡେ ରଖିଥିଲି ରାତିର୍କା ଖାଇବାର୍ ଲାଗି। ଡାଲିଟା ସମୀର ଘରୁ ଆଉ କୋବି ପକୋଡ଼ା ଯେନ୍ଟା କରିଥିଲି ସେଟା ରଖିଥିଲି, ସେଟା ଏମିତିକି ଭାତ ଖାଇଲି। ତାରପରେ ନେକ୍ସଟ ଡେ ସକାଳୁ ସକାଳୁ ଏଇଟା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଟା ଫେର୍ ଚାହା ଟିକେ ଫୁଟେଇଛେ, ଦେଖିପାରୁଥିବେ। ଆଉ ଶୀତ ତ ଯେନ୍ ମତରେ ହଉଛେ, ନାଇଁ କୁହ ଆର୍, ଯେନ୍ତି ଶୀତ ହଉଛେ, ପ୍ରବଳ ଶୀତ। ଆଉ ଆମର୍ ଇନେ ତ ଦାରିଙ୍ଗବାଡ଼ିରେ ବରଫ ପଡ଼ିଛେ ବୋଲୁଛନ୍, ଆଉ ତାକ ଶୀତ ହେଥିଲାଗି ପ୍ରବଳ ହଉଛେ। ମାନେ ଜ୍ୟାକେଟ୍ଟା ପିନ୍ଧସି କିନି, ଜ୍ୟାକେଟ୍ ତାର୍ ଡୋର ବାନ୍ଧଲା ବେଲକୁ କିନି ତଣ୍ଟି ଚିପି ହେଲା ଚିପି ହେଲା ଲେଖେ ମତେ ଲାଗ୍ସି। ଫେର୍ ବି କିଛି କାମ ନାଇଁ ଥିଲା ଟାଇମ୍ରେ ବାନ୍ଧି ଦେଇସି, କାନ ଦୁଇଟାକୁ ଚାପି ହେଇକିନା ରହିବା ବୋଲିକିରି। ଆଉ ଏଇଟା ଭଏସ୍ ଓଭର୍ ଦଉଛେ ରାତି ଶୋଇଲା ବେଲକ, ତ ହେଥିଲାଗି ହାଇ ଆସୁଛେ। ଆଉ ଶୀତ ଏତ୍କି ବତରେ ହଉଛେ ଯେ ତ ନାଇଁ କୁହାର୍, ମତେ ଥଣ୍ଡା ବି ପ୍ରବଳ ହେଇଯାଇଛେ, ମୋର୍ ଭଏସ୍ରୁ ଜାଣିପାରୁଥିବେ। ଗଲା ଭିଡ଼ିଓରେ ବି କହିଥିଲି ଥଣ୍ଡା ହେଇଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ଭିଡ଼ିଓ ହେଥିଲାଗି ବି ବହୁତ ଲେଟ୍ ହଉଛେ। ଏମିତିରେ ବି ଭିଡ଼ିଓ ବି ଏବେ ଟିକେ ଜଲ୍ଦି ଜଲ୍ଦି ନାଇଁ ଛାଡ଼ବାର୍, ପୋଷ୍ଟ କରୁନାଇଁ। ତାର୍ ପରେ ଏପଟେ ଭାତ ବସେଇଦେଲି, ପାଣି ଟିକେ ଲଦେଇକିନା ହେଟା ଚାହା ପିଇଲି ଆଗ, ଚାହା ମୁଢ଼ି ଆଉ ଚୁଡ଼ା। ତାର୍ ପରେ ଏଇଟା ଚାଉଳ ଲଗେଇଦେଲି, ଭାତ ଫୁଟି ଆସିଲାନ। ଏଇଟା ବନ୍ଧାକୋବି ଫାଳେ କାଟି ଦଉଛେ। ଗୁଟେଟା ଆଣିଥିଲି 40 ଟଙ୍କା ଗୋଟିଏ କୋବିକେ। ଏଟା ଫାଳେରୁ ଅଧା ଟିକେ ରାନ୍ଧୁଛେ, ତାର୍ ପରେ ଆର୍ ତିନ୍ ବେଲ୍ କରବି ବୋଲ ତ କୋବିଟା। ଏଇଟା ଫାଳେ ରାନ୍ଧୁଛେ, ମାନେ ତିନ୍ ଭାଗ କରିଛେ। ମାନେ ଗୋଟେ କୋବିକ ମଝିରୁ ଭାଗ ନାଇଁ କରି ଅଧାରୁ ଖଣ୍ଡେ ଆଣିଛେ। ତାର୍ ପରେ ମଝିରୁ ଫେର୍ ଆର୍ ଦୁଇ ଖଣ୍ଡ କରବି ବୋଇଲେ ଆର୍ 2 ଦିନ ଦୁଇ ବେଲକ ରାନ୍ଧବି ବୋଲିକି ଭାବୁଛେଁ ବୋଲ ତ। କୁଲାରେ କାଟ୍ସି କୋବି, ବାକି କୁଲାରେ ଧାନ ଗଣ୍ଡେ ରଖିଦେଇଛେଁ କିନି, ଆର୍ ଟାଇମ୍ ନାଇଁ ହେବ ସେ ଧାନ ଗଣ୍ଡାକୁ କୁଟିକିନା ଆଣବାର୍ ଲାଗି। ମହାପୁରୁ ଧାନ ସେଟା, ମାନେ ମହାପୁରୁ ବସେଇଥିଲି, ମା ଲକ୍ଷ୍ମୀ ଠାକୁରାଣୀକି ଯେନ୍ ବସେଇଥିଲି କିନି, ସେଥିର ଧାନ ଗଣ୍ଡେ, ମାନେ ଗଲା ବର୍ଷରଟା, ଗଲା ବର୍ଷରେ ଧାନରେ ବସେଇଥିଲି। ଏ ବର୍ଷର ତ ଚାଉଳରେ ବସେଇଲି। ଚାରି ପାଳି ତ ଦେଖିଥିବେ ଆପଣମାନେ, ଲାଷ୍ଟ ପାଳି ତ ବସେଇ ନାହିଁ। ଧାନରେ ବସେଇଥିଲି ଗଲା ବର୍ଷ। ତ ସେ ଗଲା ବର୍ଷ ଧାନ ଗଣ୍ଡେ ଥିଲା, ମୋର ଆର୍ ମନେ ନାହିଁ, ଯେନ୍ ରଖିଦେଇଛେଁ କିନି, ରଖା ହେଇଥିଲା। ଏବେ ଦେଖିଲି ଏଇଟା ତ ମହାପୁରୁ ଧାନ ବୋଲିକି ଏଇଟା ଭାବିକି ଫେର୍ ଶୁଖେଇ ଦେଇଛେଁ ଖରାରେ, ସେ କୁଲାରେ ସେ ଧାନ ଗଣ୍ଡାକ ରଖିଦେଇଛେଁ। କୋବି ତ ନହେଲେ କୁଲାରେ କାଟ୍ସି। ଆଉ ଏଇଟା ଜରିଟେ ପାରିକି କାଟି କାଟି ଥାଳିରେ ଦେଇ ଦଉଛେଁ, ଆଉ ଯାହା ପଡ଼ବା ଜରିରେ ପଡ଼ବା, ଗୁଟେଇକିନା ଫେର୍ ରଖ୍ମା। ତାପରେ ଏଟା ଆଳୁ ଦୁଇଟା, ଟମାଟୋ ଦୁଇଟା, ପିଆଜ ବି ଦୁଇଟା ସବୁ ଧରି ଆସିଛେ। ତାକୁ ଆଜି ସନ୍ତୁଳା ବନେଇବି ବୋଲ ତ। ଆର୍ ଏଇଟା ମସଲା ମସଲି ନା ବାଟେନ। ସନ୍ତୁଳା ମାନେ ହେନ୍ତି ଯେନ୍ତି ତେଲ ଦେଇ ଦେଇକିନା, ପିଆଜ ଦେଇ ଦେଇକି, ଟମାଟୋ ଦେଇ ଦେଇକି, ତାର୍ ପରେ କୋବିକେ ଲଗେଇ ଘାଣ୍ଟି ଘୁଣ୍ଟାକି ସବୁ, ମାନେ ଯାହା ମସଲା ଗୁଣ୍ଡ ଟିକେ ଟିକେ ଦେଇକିନା ପାଣି ଟିକେ ରୋକିଦିଅ ସେଥିରେ। ଫୁଟେ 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 ଫୁଟି ସେଟା ଲାଷ୍ଟ ହେଇଗଲା ସନ୍ତୁଳା। ଇଏ ଗୋଟେ ପ୍ରକାର ସନ୍ତୁଳା ଗଲା। ଆଉ ଗୋଟେ ପ୍ରକାର ସିଝେଇକିନା, ପାଣିରେ ସିଝେଇ ଦେଇସନ୍, ତାରପରେ ଛାନି ଆନିକିନା ଫେର୍ ମସଲା ବୋଲସି ମୁଇଁ ହେଟା ଗୁଣ୍ଡ ଗୁଡ଼ା ଯାହା ବି ଦେଇକି ଆର୍ ଟମାଟୋ ଦେଇକିନା ସେଟା ଫେର୍ କୋବିକୁ ଢାଳିବେ, ସିଝିଲା କୋବିକି। ସେଟା ଗୋଟେ ପ୍ରକାର ସନ୍ତୁଳା ଗଲା। ଭେରାଇଟି ସନ୍ତୁଳା ଅଛି ବୋଲେ ତ ଯିଏ ଯେମିତି କରୁଛେ।
ମୁଇଁ କିନ୍ତୁ ଏଇଟା ସିଝେ ନାଇଁ, ହେନ୍ତି ହିଁ ସନ୍ତୁଳା ବନେଇବି। ବାଇଗଣରେ ଏଇଟା ଥିଲା, ବଡ଼ ବାଇଗଣଟେ ଆଣିଲି। ଆଉ ଏଇଟା ମସଲା ମସଲି ଯାହା ଯାହା ଯେନେ ଯାହା ଅଛି କିନି ସବୁ ପାକ ଧରି ଆସିବି। ତାପରେ ଭାତ ହେଇ ଆସିଲାନ, ଭାତ ଗାଳମା। ପନଖିଟା ଡେରିକିନ ରଖିଛେଁ, ଦେଖୁଥିବେ। ଆଉ ତାପରେ ଏଇଟା ସବୁ ମସଲା ଆଉ ହଳଦୀ ଡବା ଆଣିଲି, ଲୁଣ ଆଣିଲି, ତେଲ, କିଛି ବି ଯେମିତି ଆଣବାକ ନାଇଁ ପଡ଼େ, ସବୁ ଚୁଲି ମୁଟକ ଧରି ଆସିବି, ରାନ୍ଧମା ତାର୍ ପରେ।
ତମର ଛାତରେ ଭଲ ଫଲସି।
କାଇଁ ଗୋ?
ଝଟା।
ଛାତରେ କେନ୍ ଫଲସି?
ଏ ଘରେ।
ହଁ।
କମ ଦେଖାଇ ନା।
ଇନେ ଦୁକାନକୁ ଟିକେ ପଳେଇଲି ଲେଖା ଲାଗୁଛି ଏତ୍କି ଟାଇମ୍।
ହଁ, ତା ଘିଚି ହେଇଗଲା ପଛରେ ଜନି ଡକଟା କାଦିସ୍ ଲାଗିନି ବୁଧ ହବ।
ଭାତ ଗାଲମା ତାର୍ ପରେ।
ଖାଲି କାଇନା ପରିଶ୍ରମ ପଡୁଛି, ଆଉ ଟିକେ ଦେଲେ ପାଇଲେ।
ଚଟୁଟା ନେଲି ହେଙ୍ଗା।
ଶାଗ ଖୁଣ୍ଟଲା ବେଳକୁ ଭାରି କଷ୍ଟ।
ଶୁଖିକି ଅଛି ତ।
ଶୁଖିକିରି ଛାଡ଼େନି।
ଏଇଟା ମୋର୍ ଶାଶୁ ଚଟୁଟା। କାଲି ବେଲା ଟିକେ ରାନ୍ଧି ବେଲା କୁଆର ନାଇଁ ଖାଇଲି ଭାତ ଯେ ନାଇଁ ପେଟ ପୁରିକି ରହିଲା ହେଲା ଆଉ ନାଇଁ ଖାଇଲି, ସେଥିଲାଗି କାଲି ରହିଲା ରାତିରେ, ନହେଲେ ରାତିରେ କାଲି ରନ୍ଧା ପଡ଼ିଥାନ୍ତା।
ଆର୍ ଗୋଟେ କାଠ।
ଇନେ କିନି ଭିଡ଼ିଓ ହଉଛେ ବୋଲୁଥିଲି, ଦେଖଲା ବେଳକୁ ଭିଡ଼ିଓ ବନ୍ଦ କରିଦେଇଛେ, ମୋର୍ ଆର୍ ମନେ ନାଇଁ। ରାନ୍ଧି ରୁନ୍ଧା ସାରିଲା ପଛରେ ଯାଇକି ମୁଇଁ ଇଟା ବାହାର ଦେଖୁଛେଁ, ଭିଡ଼ିଓ ନାଇଁ ହେଇ ବୋଲିକିରି। ଇଟା ରାନ୍ଧି ରୁନ୍ଧା ସାରିଲିନ। ତ ଏଇନେ ଭିଡ଼ିଓଟା ରଖୁଛେଁ, ଦେଖାମା ନେକ୍ସଟ ବ୍ଲଗ୍ରେ।